ଜଲ୍ଦି ଆସିଯିବି।
ହଁ, ଜଲ୍ଦି ପଳେଇ ଆସିବ ବାପା, ଜଲ୍ଦି ଛୁଆକୁ ଭଲ କରେଇକି ଜଲ୍ଦି ଧରିକି ପଳେଇ ଆସ।
ଭଲ ହେଇଯିବ।
କେତେବେଳେ ଭାତ ରାନ୍ଧିବୁ, କେତେବେଳେ ଖାଇବୁ?
ଡିସଚାର୍ଜ ଯାଏଁ ଡାଏଟ୍ ଫ୍ରି ପେସେଣ୍ଟ ପାଇଁ ଓନ୍ଲି। ଡାଏଟିସିଆନ୍ ଚାର୍ଜ ଥରେ 250 ପଡ଼ିବ। ଏଇଟା ୱାନ୍ସ ଚାର୍ଜ ଏତିକି। ରୁମ୍ ଚାର୍ଜ ହେଲା 3600, ନର୍ସିଂ ଚାର୍ଜ 500, ସାର୍ଙ୍କ ଭିଜିଟ୍ 600 ପର୍ ଡେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚପଲ ଦିଆ ହେଇଛି ରାଜୁ ପାଇଁ ଏଇଭଳିଆ, ମାନେ ଏଇଥିରେ କିଛି ନାହିଁ। ମ୍ୟାଡ଼ାମ୍, ପିଜା ଫିଜା ମିଳିବ କି? ଖାଇବ କହୁଛି। ହ୍ୟାଲୋ ଏଭ୍ରି ଗୁଡ୍ ମର୍ଣ୍ଣିଂ, ସ୍ମିତ ଖୁସି ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଏବେ ଆମେ ବାହାରୁଛୁ ସକାଳୁ ମେଡ଼ିକାଲକୁ। ସମସ୍ତେ ବାହାରି ସାରିଲୁଣି। ରାଜୁ, ଡାଡି କୁଆଡ଼େ ଗଲେ? ଚାଲ, ବ୍ୟାଗ୍ ପତ୍ର ତ। ସକାଳ ତ ବଢ଼ିଆ ହେଇଛି ଆଜିର, ପୁରା ବଢ଼ିଆ ଫ୍ରେଶ୍ ସକାଳ। କିଛି ଖିଆପିଆ କରୁନୁ ଏଠି ଆସିକି। ଯଦି ଥଣ୍ଡା ବି ହେଇଯାଇଛି ମୋତେ, ପୁରା ଏକ୍ସେସ୍ ଥଣ୍ଡା। କାଲି ରାତି ମାନେ ଦିନ ଭର ଗାଡ଼ିର ଏସିରେ, ପୁରା ଫୁଲ୍ ସ୍ପିଡ଼ ଏସିରେ ବସିକି ଥଣ୍ଡା ବି ଟିକେ ହେଇଯାଇଛି, ତଣ୍ଟି ବସିଯାଇଛି, ତଣ୍ଟି ଦରଜ ହେଉଛି ଆଜି। କ'ଣ କରିବା, ଏମିତିକା ସବୁ। ଆଉ ଏବେ ଦେଖନ୍ତୁ, ଲିଙ୍କ ରୋଡ଼ ପାଖରୁ ଏବେ ବାହାରିଲି ମୁଁ।
ଆମେ ଆକ୍ଚୁଆଲି ଫ୍ରେଶ୍ ହେଇକି ଏଇଟା ମେଡ଼ିକାଲ ଭିତରେ ଅଛୁ। ଆଉ ଡାଡି ପେମେଣ୍ଟ କରିବା ପାଇଁ ମୋତେ କହିଲେ, ଯେଉଁଟାକି ସିକ୍ୟୁରିଟି ଡିପୋଜିଟ୍ ସେମାନେ ନିଅନ୍ତି।
ଡିସଚାର୍ଜ ଯାଏଁ ଡାଏଟ୍ ଫ୍ରି ପେସେଣ୍ଟ ପାଇଁ ଓନ୍ଲି। ଡାଏଟିସିଆନ୍ ଚାର୍ଜ ଥରେ 250 ପଡ଼ିବ। ଏଇଟା ୱାନ୍ସ ଚାର୍ଜ ଏତିକି। ରୁମ୍ ଚାର୍ଜ ହେଲା 3600, ନର୍ସିଂ ଚାର୍ଜ 500, ସାର୍ଙ୍କ ଭିଜିଟ୍ 600 ପର୍ ଡେ।
600 ଟଙ୍କା ନେଉଛନ୍ତି ସାର୍?
ହଁ, ଆଉ ଇନଭେଷ୍ଟିଗେସନ୍ ଯାହା ଦରକାର ଥିଲା କରେଇଦେବି ସବୁ, ଆଉ କିଛି ଦରକାର ନାହିଁ। ଆଉ ମେଡ଼ିସିନ ଯାହା ଲାଗିବ କିଣିବେ।
ଟୋଟାଲ କେତେ ହେଉଛି?
ଟୋଟାଲ ସେଇ 45-50 ଭିତରେ ଆସିଯିବ।
ଆଉ କିଛି କମ୍ କଲେନି?
ମ୍ୟାଡ଼ାମ, ଟିକେ କମ୍ କରିବ।
ସେଇଟା ଦିଦି ଆସିଲେ କଥା ହେଇଯିବେ। ଦିଦି ଆସିବେ ଡ୍ୟୁଟି 10ଟା ବେଳକୁ, ସେ ଯିବେ ବି ରାଉଣ୍ଡରେ ସାର୍ଙ୍କ ସହିତ, ଆପଣ ସେଇଠି କଥା ହେଇଯିବେ। ଆଉ ସେଟା ରଖିଥାନ୍ତୁ।
ସେଇ କାର୍ଡ଼ଟା ଲାଗୁ ହେଲାନି ନା?
କୋଉ କାର୍ଡ଼ଟା?
ଯୋଉ କ'ଣ କି ବିଏସ୍ ଓକେ, ସେଇ ଯୋଉ କହିଲେ, ହଁ।
ବିଏସୱାଇ ର ରେଫରାଲ ଦରକାର ପା।
ଆଚ୍ଛା, ସେଟା ସେଟା କ'ଣ କହୁଥିଲେ, କ'ଣ ଯାହାର ରାସନ କାର୍ଡ ନଥିଲେ ସେଟା ଲାଗୁ ହେବନି କହିକି?
ରେଫରାଲ ଯଦି ନେଇ ଆସିବେ, ସେଟା free। ରାସନ କାର୍ଡ ନାହିଁ, ତାହେଲେ ଆପଣଙ୍କ ନବୀନ କାର୍ଡ ଦେଇଥିବେ।
ହଁ, ନବୀନ କାର୍ଡ, ନବୀନ କାର୍ଡ, ନବୀନ କାର୍ଡ ହଁ, ନବୀନ କାର୍ଡ।
ୟୁଜ ହେଇନି ଆମର। ନବୀନ କାର୍ଡଟା ଚାଲୁ ହେଇନି।
ନବୀନ କାର୍ଡ।
ନା, ନବୀନ କାର୍ଡଟା ହଉନି।
ହଇରାଣ କରୁଛନ୍ତି, ଖାଲି କାର୍ଡ ବନାଉଛି।
ଦେଖିପାରୁଥିବେ ହସ୍ପିଟାଲର ପରିବେଶ କେମିତିଆ, କେତେ ଲୋକ ଅଛନ୍ତି ଦେଖନ୍ତୁ।
ମେଡ଼ିକାଲ ଚକ୍କର କାହାରି ପାଇଁ ନ ପଡ଼ୁ, ବହୁତ ଟେନସନ୍, ବହୁତ କେଚ୍। ଆଉ ଦେଖନ୍ତୁ, ରାଜୁର ଏଇଟା ହେଉଛି ବେଡ଼୍। ବିଚରା ଏବେ ପେସେଣ୍ଟ ହେଇଯାଇଛି, ଏଠି ବସିଛି, କ'ଣ କରିବ? ଏମିତି ରୁମ୍ ଅଛି ଏଇଟା, କେବିନ୍। ଦେଖନ୍ତୁ, କେବିନ୍ଟା ଏଇଭଳିଆ ଅଛି। ଆଉ ଏଇଠି ଗୋଟେ ଚେୟାର ପଡ଼ିଛି, ଏଇଟା ପେସେଣ୍ଟର ମାନେ ବେଡ଼୍ଟା। ଆଉ ଏଇଠି ତା ସାଙ୍ଗରେ ଯିଏ ଆସିଥିବେ ସେ ଏଇଥିରେ ଶୋଇପାରିବେ। ଆଉ ଡାଡି ବସିଛନ୍ତି। ଆଉ ଭୋକ ବି ଲାଗିଲାଣି, ବ୍ୟାଗ୍ ପତ୍ର ବି କିଛି ଅଣା ହେଇନି ଆମର। ତ ଗୋଟେ ଦିନ ଏଠି କେବିନରେ ରହିବୁ ଭାବୁଛୁ, କ'ଣ କରିବା? ତଣ୍ଟି ପୁରା ବସିଗଲାଣି ମୋର। ସତରେ ସତ ଥଣ୍ଡା ହେଇନି ମୋ, ଥଣ୍ଡା ତଣ୍ଟି ବସିଯାଇଛି।
ଆକ୍ଚୁଆଲି ଏଠି ମୁଁ ବହୁତ ଥକି ଯାଇଥିଲି। ମୋ ମାନେ ଏମିତିଆ ଲାଗୁଥିଲା ଦେହଟା, ମାନେ ସକାଳୁ ସକାଳୁ ଲଜ୍ରୁ ଆସିକି, ହୋଟେଲରୁ ଆସିକି ମାନେ ପୁରା ଥକା। ସେଥିଲାଗି ମୁଁ ଟିକେ ଗଡ଼ି ଯାଇଥିଲି ଏଠି। ଆଉ ଆଜି ଅପରେସନଟା ହେବ କହୁଥିଲେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଜଣେ ଦିଦି ଜଣେ ଆସିକି ସବୁ ଚେକଅପ୍ କରୁଛନ୍ତି ରାଜୁର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚପଲ ଦିଆ ହେଇଛି ରାଜୁ ପାଇଁ ଏଇଭଳିଆ, ମାନେ ଏଇଥିରେ କିଛି ନାହିଁ। ୟୁଜ୍ ଆଣ୍ଡ ଥ୍ରୋ ଚପଲ ଯଦି ଦେଖିନାହାନ୍ତି, ଏଇଠୁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ୟୁଜ୍ ଆଣ୍ଡ ଥ୍ରୋ ଚପଲ, ୟୁଜ୍ କରିବେ, ଫିଙ୍ଗିଦେବେ।
ସାୱାର ଜେଲ୍ ଏଇଟା ହେଉଛି କ'ଣ ଦେଖନ୍ତୁ। ଏଇସବୁ ଜିନିଷ ପଢ଼ି ପକେଇବେ ନା, ଏଠି ଲେଖା ହେଇଛି କ'ଣ କ'ଣ ଜିନିଷ ହେଲା। ଆଉ ଏଇଗୁଡ଼ାକ କ'ଣ ଦିଆହେଇଛି? ଏଇଟା କ'ଣ ଦିଆହେଇଛି? ଏଇଟା କଲଗେଟ୍। ଇଏ ହେଉଛି ଛୋଟ ଛୋଟ କଲଗେଟ୍ ଦିଆହେଇଛି, ଦେଖନ୍ତୁ।
ଛୋଟ ଛୋଟ କଲଗେଟ୍, ବ୍ରସ୍ ଅଛି।
ହଁ, ବ୍ରସ୍ ଗୋଟେ, କଲଗେଟ୍ ଗୋଟେ। ଯଦି ଏଇଠି ଆସିବେ, ଏଇଭଳିଆ ୟୁଜ୍ କରିବେ। 50,000 ଟଙ୍କା ସାରିକି ଆସିବେ, ୟୁଜ୍ କରିବେ। ଏଇଟା ପାନିଆଟା, ଇଏ ହେଉଛି ଚୁଟି କୁଣ୍ଡେଇବ।
ଇଏ ହେଉଛି ପୁମା ଚପଲ।
ମ୍ୟାଡ଼ାମ୍, ପିଜା ଫିଜା ମିଳିବ କି? ଖାଇବ କହୁଛି।
ଦିନ ସାରା ସେଠି ବସି ବସିକି ଥକିଗଲୁ, କିନ୍ତୁ ଡକ୍ଟର ମାନେ ସେଇ ଡେଟ୍ରେ ଅପରେସନ୍ କଲେନି। ତେଣୁ ମୁଁ ହୋଟେଲକୁ ପଳେଇ ଆସିଲି, ନେକ୍ସଟ ଡେ ପାଇଁ ୱେଟ୍ କଲି।